କୋଉଠି ରହୁଛୁ?
ନାଇଁ, ସେ ଜଙ୍ଗଲରେ ମୁଁ ଜାଣୁନି।
କାହା ସହିତ ରହୁଛୁ?
ମା ସାଙ୍ଗରେ।
ମା, ତୋର ମା କୋଉଠୁକାର?
ହଁ, ଶିକବାଡ଼ିରୁ।
ଶିକବାଡ଼ିର। ସେ ତୋତେ ଡାଳ ଆଣିକି ଦେଉଛି ନା କ୍ଷୀର ଦେଉଛି?
ବଡ଼ ହେଲି ମୁଁ ଏବେ।
ବଡ଼ ହେଲ, କ୍ଷୀର ଖାଉନୁ? କ'ଣ ଖାଉଛୁ?
ଡାଳ ପତ୍ର ମୁଁ ଭାଙ୍ଗି ପାରବନଟା, ସିଏ ଭାଙ୍ଗି ଦଉଛି। ତାପରେ ମୁଁ କୁଟା କୁଟା ମୁଁ ପହଞ୍ଚିବାଟା ମୁଁ ଖାଉଛି।
ହଁ, ତୁ ହେଲେ ଜମା ବଡ଼ ରାକ ପାରୁନୁ? ବଡ଼ ରାକ କାଢ଼ି ପାରୁନୁ ଡାଳ ରାକ?
ନାଇଁ।
ହେଲେ କ'ଣ କ'ଣ ଖାଉଛୁ?
ବଣରେ ଆମେ ଯେତିକି ଜିନିଷ ଖାଉଛୁ, ସେଇଟା ତ ଖାଉଛୁ।
କ'ଣ ସବୁ ଖାଉଛ?
କଦଳୀ ଯାକ, ତାପରେ କି କି ପଥର ଗୁଡ଼ାକ, ତାପରେ ବାଉଁଶ ଯାକ।
ବାଉଁଶ ଯାକ ଖାଉଛ? ବାଉଁଶ ଖାଉଛ ନା ବାଉଁଶ ପତ୍ର ଖାଉଛ?
ବାଉଁଶ ବି ଗୋଟା ଗୋଟା ସାନ ସାନ ଥିବ ଖାଉଛୁ, ଗୋଟା ଗୋଟା ପତ୍ର ବି ଖାଉଛୁ ଆଉ।
ସେମିତି ନାଇଁ। ଧାନ ଖାଉଛ? ଧାନ?
ନାଇଁ, ଏବେ ସରିଲା।
ସରିଲା। କାର କାର ଖାଇ ଦେଇଛ ନା?
ହଁ।
କାର କାର ଖାଇ ଦେଇଛ?
ନାଇଁ, ତାଙ୍କେ ନଥିଲେ ସେତେବେଳେ ଖାଇଲୁ।
ଓହୋ, କେତେବେଳେ ଖାଇଲ?
ରାତିରେ।
ରାତିରେ ଖାଇଲ?
ହଁ।
କୋଉ ଜଙ୍ଗଲରୁ ତମେ ସବୁ ବାହାରୁଛ?
ସିଆଡ଼େ ଅଛି ଦୂର।
କୋଉ ଏରିଆରେ ଅଛ?
ଏପଟେ ଏରିଆରେ ଅଛି, ବେଶୀ ଦୂର।
ବେଶୀ ମାରବେ ଗୁଳି କରିକି? ହଁ।
ହଁ, ମତେ କାଲି ମାରିଥିଲେ ତୀରଠୁ ବଞ୍ଚିଲି।
ତୀରରେ ମାରିଥିଲେ? କୋଉଠି ବାଜିଥିଲା?
ବେକରେ ବାଜିଥିଲା।
କୋଉ ସାଇଜରେ? କାହିଁ ଦେଖେଇଲୁ?
ଏ ସାଇଜରେ।
ଖାଲି ବାଜିକି ତଳେ ପଡ଼ିଗଲା କି ହେନ୍ତି ଏକା ଥିଲା?
ନାଇଁ, ଥିଲା।
ଥିଲା।
ମା ଝିକି ଦେଲା।
ମା ଝିକି ଦେଲା।
ହଁ, ସତରେ ବି ଚିହ୍ନ ଥିଲା, ରଙ୍ଗ ରଙ୍ଗ ହେଇକି।
ରଙ୍ଗ ରଙ୍ଗ ହେଇଛି। କାହିଁ ସେ ଚିହ୍ନଟା ଦେଖବା, ୟା ଟିକେ ଆସିଲୁ।
ଆଜି ଗଲା।
ଆଜି ଗଲା? କୋଉଠି? ଏଇଠି ବାଜିଥିଲା?
ଏଇଠି, ଏଇଠି।
ଓହୋ, କେମିତି ବଞ୍ଚିଗଲୁ ରେ ଏଇ ହାତୀ। ବର୍ତ୍ତମାନ ଭଲ ଅଛୁ?
ହଁ, ଏବେ ଭଲ ଅଛି।
ହଁ, ତମ ଫରେଷ୍ଟ ଗାର୍ଡ ମାନେ ଆସିକି ଦେଖି ଯାଉଛନ୍ତି ନା?
ହଁ, କେବେ କେମିତି ଦେଖି ଯାଉଛନ୍ତି ଯେ, ମାରୁନାହାନ୍ତି ଆଉ।
ମାରୁନାହାନ୍ତି। ସେମାନେ ମାରବେ କି ତମକୁ? ସେମାନେ ରକ୍ଷା କରିବେ ନା। ହଁ, ଜଙ୍ଗଲ ପଶୁ ପରା। ତମେ ଜଙ୍ଗଲର ପଶୁ ନା ଘରର ପଶୁ?
ନାଇଁ, ଜଙ୍ଗଲର।
ଜଙ୍ଗଲର ପଶୁ, କିନ୍ତୁ ଘରେ ରହୁଛ। ହଁ, ମନୁଷ୍ୟ ଆକାରରେ ତମେ ଘରେ ରହୁଛ। ମନୁଷ୍ୟ ହେଇକି ତମେ ଘରେ ରହୁଛ ନା ହାତୀ ବି ରହୁଛି ଘରେ?
ନାଇଁ, ମନୁଷ୍ୟ ରହୁଛି ସିଆଡ଼େ ଜଙ୍ଗଲରେ ରହୁଛି ଆଉ।
ଘରେ। ପୁଅ, ତୁ କେତେ ବର୍ଷ ହେଲାଣି ଏମିତି ହାତୀ ପାଲଟିକି?
ହେଲା ଏବେ 2 ବର୍ଷ ହେଲା, 9 ବର୍ଷ।
9 ବର୍ଷ ହେଲା?
ହଁ, ପିଲାବେଳେ।
ପିଲାବେଳେ। ତୋର କେତେ ବର୍ଷ ହଉଛି?
9 ବର୍ଷ।
9 ବର୍ଷ। ତୁ ଛୋଟବେଳରୁ ହିଁ ସବୁ ଜାଣିଛୁ ନାଇଁ? ହଁ।
ଏବେ
କି ମା ପେଟରୁ ଜାଣିଥିଲୁ?
ନାଇଁ।
ଜନ୍ମ ହେଲା ପରେ। ଓହୋ, ବହୁତ ଭଲ କଥା ଯେ ତୁ ଧାନ ଖାଇଦଉଛୁ ଆଉ ସେଇଟା ଅଛି ଅଡ଼ୁଆ। ହଁ।
ନାଇଁ, ମା ମାନେ ଖାଉଛନ୍ତି ତ ଆଉ ସେଥିପାଇଁ ମୁଁ ବି ଯାଉଛି ଆଉ।
ପେଟ ପୁରିବା ପାଇଁ ନାଇଁ? ପେଟ ପାଇଁ। ପେଟ କାନ୍ଦୁଛି ତୋର? ହଁ ନା ତ ହାତୀର ପେଟ ତ ବଡ଼ ପେଟ, କେତେ ଖାଉଛୁ? କାହିଁ ଖାଇଲେ?
ନା, ମୁଁ ଯେତିକି ପାରିବି ସେତିକି ଖାଉଛି। ଅଣ୍ଟିବନି କହିଲେ ଆଉ କୁଆଡ଼େ ଖୋଜିକି ଖାଇଯାଉଛି ଆଉ।
କ'ଣ ଖୋଜିକି ଖାଉଛୁ? ଡାଳ କି ଧାନ?
ଡାଳ ଯାକ, ନହେଲେ କୁଟି କେମିତି ଧାନ ଟିକେ ଟିକେ ରହିଥିବାଟା ଖାଉଛି।
ଏଇଟା ତ ଅଡ଼ୁଆ। ଧାନ ଯଦି ଖାଇଲେ ତ ଅଡ଼ୁଆ। ଏଇଟା ଚାଷ କରାହଉଛି କେତେ କଷ୍ଟରେ, ତମେ ଏମିତି ଖାଇବ ନାଇଁରେ। ଧାନ ଖାଇଲେ ତ ଅଡ଼ୁଆ। କହିବି ଲୋକମାନଙ୍କୁ କିଛି କରିବ ନାହିଁ। ହଁ, ଆଉ ଧାନ କ୍ଷତି କରିଦେଉଛୁ, ସେଟା ଅଛି ଅଡ଼ୁଆ। ଆଉ ଅନ୍ୟଟା ଖାଦ୍ୟ ତମ ପାଇଁ ପୁଷ୍ଟିକର ଖାଦ୍ୟ ନୁହଁ କି?
ଅଛି ଜଙ୍ଗଲରେ ଯେତେ ବି।
ମସିଆ କନ୍ଦା ଖାଉଛ? ମସିଆ କନ୍ଦା ନାଇଁ? କି କି କନ୍ଦା ଖାଉଛ? କି କନ୍ଦା ଆକାର ନାହିଁ?
କୋଉ କନ୍ଦା ବାହାରକୁ ଆସୁଛି।
ବାହାରେ ରହିଥିବାଟା ହିଁ କନ୍ଦା ଖାଉଛ, ଭିତରଟା ଜାଣୁନା ନାଇଁ? ଆଉ କ'ଣ ସବୁ ଫଳମୂଳ ଖାଉଛ?
ନାଇଁ, ବଣରେ ଯଦି ଆମ୍ବ ହେବ କହିଲେ ଆମ୍ବ ଖାଉଛୁ ଆଉ।
ଆମ୍ବ ଖାଉଛ? ଆମ୍ବ ଖାଇଲା ମିନ୍ସ ତମର ତ ପେଟକୁ ସେ ଆମ୍ବ କିଛି ନୁହଁ। ହଁ, ବଣ କଦଳୀ ଖାଉଛ?
ହଁ, ସେଇଟା ତ ଏ ଜଙ୍ଗଲରେ ବୁଲି ବୁଲି ଖୋଜି ଖୋଜି ଖାଉଛୁ। ତାପରେ ବାଉଁଶ ତାକୁ କୁଟି ଟିକେ ଟିକେ ଥିବ, ସେଟା ବି ଖାଉଛୁ।
ତାପରେ କୁର୍ତ୍ତ ବେଶୀ ଥିବ, ସେଟା ବି ଖାଉଛୁ।
କୁଳଥ?
ହଁ।
ଆଉ ମାଣ୍ଡିଆ? କୁଳଥ ତ ଖାଉଛ, ମାଣ୍ଡିଆ ଖାଉଛ କି ନାହିଁ?
ଖାଉଛୁ। ଜଙ୍ଗଲରେ କିଏ କିଏ ଚାଷ କରିବାଟା।
ଆରେ ଆରେ ଆରେ, ତାଙ୍କୁ କେତେ ଦୁଃଖ, ହାତୀ ଖାଇଦେଲା ବୋଲି ଦୁଃଖ କରୁଛନ୍ତି କି ନାହିଁ? କରୁଛନ୍ତି। ତମେ ଜାଣି ଜାଣି କେମିତି ଖାଉଛ?
ନାଇଁ, ତାଙ୍କେ ଆଗରେ ବଡ଼ ବଡ଼ ଲୋକମାନେ ମାଂସ ଖାଉଛନ୍ତି, ତାପରେ ମୁଁ ଯାଉଛି।
ଓହୋ, ବଡ଼ ବଡ଼ ଲୋକ ରାଗ ମାଂସ ଖାଉଛନ୍ତି ବୋଲେ ତମେ ଛୋଟ ଲୋକ ମାଣ୍ଡିଆ ଖାଇଦଉଛ। ହଁ, କେମିତି ଚଳିବେ ଗାଁ ଲୋକ? କେମିତି ଚଳିବେ ଚାଷବାସ କରିକି? ମାଣ୍ଡିଆ ଖାଇଦଉଛୁ, ଧାନ ଖାଇଦଉଛୁ, କୋଳଥ ଖାଇଦଉଛୁ।
ମାଣ୍ଡିଆ ରୁଚିକି ଖାଇବେ, ତାପରେ ମାଣ୍ଡିଆକୁ ବୁଡ଼ିବେ।
ଓହୋ, ହଉ, ଧନ୍ୟବାଦ ତୁ କହିଥିବାରୁ। ତୋର ବାର୍ତ୍ତା ନେଲୁ। ହଁ, ଭିଡ଼ିଓରେ ଆସିବ, ଦେଖିବୁ।